ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ଆଜି 26 ଅଗଷ୍ଟ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କ ଗାୟତ୍ରୀ ମନ୍ତ୍ର କହିବି, ଯାହା ଶୁଣିଲେ ଧନ ଦୌଲତ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏହି ମନ୍ତ୍ର ଦ୍ୱାରା ଆପଣ ଆପଣଙ୍କ ଜୀବନରେ କିଛି ପ୍ରତିଦ୍ୱନ୍ଦ୍ୱରୁ ହାର ମାନିନେବେ ନାହିଁ। ଜୀବନରେ କଷ୍ଟ ସମସ୍ୟା ସମାଧାନ ନ ଡରି କରିବେ। ଯେଉଁ ଭକ୍ତ ଏହି ମନ୍ତ୍ର ଜପ ଶ୍ରଦ୍ଧା ଓ ସ୍ୱଚ୍ଛ ମନରେ କରିଥାଏ, ସେ ନକାରାତ୍ମକ ଶକ୍ତିକୁ ସାମ୍ନା କରିଥାଏ ଏବଂ ଶ୍ରୀକୃଷ୍ଣ ବିଷ୍ଣୁ ଭଗବାନଙ୍କର ଅଷ୍ଟମ ରୂପ ମନାଯାଏ। ଶ୍ରୀକୃଷ୍ଣଙ୍କୁ ଭଗବାନ ଭକ୍ତ ସାରା ଦୁନିଆର ଅବସ୍ଥିତ, କେବଳ ଭାରତର ନୁହେଁ, ଦେଶ ବିଦେଶରେ ମଧ୍ୟ ଅଛନ୍ତି। ଏହି ମନ୍ତ୍ର ଆପଣଙ୍କୁ ଧନ ଦୌଲତ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଏହା ଶ୍ରୀକୃଷ୍ଣଙ୍କ ଗାୟତ୍ରୀ ମନ୍ତ୍ର, ଯାହା ଶୁଣିଲେ ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଏହି ମନ୍ତ୍ରକୁ ନିତିଦିନ ଜପ କରିପାରିବେ, କିନ୍ତୁ ଏତିକି ଧ୍ୟାନ ଦେବେ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ 108 ଥର ନିହାତି ଜପ ବା ଶ୍ରବଣ କରିବେ ଏବଂ ଦେଖିବେ। ଏପରି କରିଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ, ସଫଳତା ବୈଭବ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏହି ପର୍ବଟି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ ପାଳନ କରାଯାଏ। ଏହି ଦିନ କାହ୍ନା ଭଗବାନଙ୍କର ପୂଜା ବିଧି ବିଧାନରେ କରାଯାଏ। ଏମିତି ମାନ୍ୟତା ଅଛି, ଏହି ଦିନ ଶ୍ରୀକୃଷ୍ଣ ଜନ୍ମଦିନକୁ ପୂଜା ଏବଂ ଭଗବାନଙ୍କ କଠିନ ବ୍ରତର ପାଳନ କରାଯାଏ। ଏମିତି କରିଲେ ସୁଖ ଶାନ୍ତି ଏବଂ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ଦୟାକରି ମୋତେ କ୍ଷମା କରିଦେବେ ଏବଂ ମନ୍ତ୍ରଟି ସମ୍ପୂର୍ଣ୍ଣ 108 ଥର ଜପ କରିବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖିବେ। ମନ୍ତ୍ରଟି ହେଲା: ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। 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 ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍।
ॐ देविकानन्दनाय विद्महे वासुदेवाय धीमहि तन्नो कृष्ण प्रचोदयात्। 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 ॐ देविकानन्दनाय विद्महे वासुदेवाय धीमहि तन्नो कृष्ण प्रचोदयात्।